କଟକ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଭାବରେ ନିଯୁକ୍ତି ପାଇଛି।
ଆଚ୍ଛା, କଣ କେମିତି କଣ ରହିବ? ଆଜି ଆପଣଙ୍କୁ ମାହାଙ୍ଗାରେ ସମ୍ବର୍ଦ୍ଧନା ଦିଆହେଲା, ସବୁ ବିଭିନ୍ନ ମାନେ ବର୍ଗ ପକ୍ଷରୁ କଣ କହିବେ ଆକୁ ନେଇକି?
ପ୍ରଥମେ ତ ମୁଁ ଓଡ଼ିଶା କଂଗ୍ରେସର ସଭାପତି ଭକ୍ତ ଦାସଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି। ତାପରେ ଆମ ଓଡ଼ିଶା ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ପ୍ରଥମେ ଧନ୍ୟବାଦ, ତାପରେ ଧନ୍ୟବାଦ ଜଣାଇବି। ତା ସହିତ ଆମ ମାହାଙ୍ଗା କଂଗ୍ରେସର ବ୍ଲକ କଂଗ୍ରେସର ସଭାପତି ଆଉ ଏଠାରେ ଦୀପକ ଭାଇଙ୍କୁ, ଆଉ ତାପରେ ଆମର ଶେଖ ମାସୁଦ ଅଲି ଭାଇଙ୍କୁ, ଆଉ ତା ସହିତ ଆମର ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ମତେ ଯୋଉ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଗକୁ ଆପଣଙ୍କ ଯେହେତୁ ନେତୃତ୍ୱ ନେଉଛନ୍ତି ମହିଳା ହିସାବରେ, ମହିଳାମାନଙ୍କୁ ସଶକ୍ତିକରଣ ବା ସେ ଯୋଉ ଆପଣଙ୍କ ଲାଇନରେ ଆଣିବା ପାଇଁ କେମିତି କଣ ଆଗକୁ କେମିତି ରହିବ କଥାଟା?
ହଁ, ମହିଳାମାନେ ଟିକେ ଇଏ ରହିଯାଇଛନ୍ତି ଆମ ମାହାଙ୍ଗାରେ, ତ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ସଂଗଠିତ କରିକି ଆଣିବା ଆଉ ସମସ୍ତଙ୍କର ସହଯୋଗ କ୍ରମେ ଆମେ ତାଙ୍କୁ ଏକାଠି କରିବାକୁ ମୁଁ ନିଶ୍ଚିତ ଭାବରେ ପ୍ରାଣପଣେ ଚେଷ୍ଟା କରିବି।
କଟକ ଜିଲ୍ଲା କଂଗ୍ରେସ କମିଟିର ନୂତନ ମହିଳା କଂଗ୍ରେସ ସଭାନେତ୍ରୀ ପ୍ରୀତି ଛନ୍ଦା ହେଲେ। ତାଙ୍କୁ ମାହାଙ୍ଗା ବ୍ଲକ କଂଗ୍ରେସ କମିଟିରୁ ସମ୍ବର୍ଦ୍ଧନା ସଭା ଆଜି ଦିଆଗଲା ଏବଂ ଆଶା କରୁଛି ପ୍ରୀତି ଛନ୍ଦା କଟକ ଜିଲ୍ଲାର ଏକ ଭଲ ମହିଳା ସଭାନେତ୍ରୀ ହୁଅନ୍ତୁ।
ତାକୁ ତ କହିଲେ, କଟକ ଜିଲ୍ଲାରେ କଂଗ୍ରେସ କେମିତି କଣ ସୁଦୃଢ କରାହବ ଏବଂ ମାହାଙ୍ଗା, ସ୍ପେସିଫିକ ମାହାଙ୍ଗାରେ କେମିତି କଣ କାର୍ଯ୍ୟକ୍ରମ କରିବାକୁ?
ମାହାଙ୍ଗାରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବର୍ତ୍ତମାନ ଆମେ ସବୁ ବୁଥ କମିଟି କରିସାରିଛୁ। ବୁଥ କମିଟି ମାନେ BL2 କରିସାରିଲୁଣୁ, ଆଉ ଦି ଚାରିଟା ବାକି ଅଛି, ଆମେ ଖୁବ୍ ଶୀଘ୍ର ଆଜିକାଲି ଭିତରେ ସାରିଦେବୁ। ଏବଂ ତତ୍ସଙ୍ଗେ ସଙ୍ଗେ ମାହାଙ୍ଗା ଗୋଟେ କଂଗ୍ରେସ ଅଞ୍ଚଳ। ମାହାଙ୍ଗାର ଲୋକମାନେ କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ସମର୍ଥକ ଏବଂ ସେମାନେ କୌଣସି ଗୋଟେ ଅଦୃଶ୍ୟ ଶକ୍ତି ସକାଶେ କଂଗ୍ରେସ ଛାଡ଼ି ଦେଇଥିଲେ। ସେ ଅଦୃଶ୍ୟ ଶକ୍ତି ବର୍ତ୍ତମାନ ସେମାନଙ୍କ ପାଖରୁ ହଟିଯାଇଛି ଏବଂ ନୂତନ ଭାବେ ନୂତନ କଂଗ୍ରେସ ବର୍ତ୍ତମାନ ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ବର୍ତ୍ତମାନ ମାହାଙ୍ଗାରେ ଓ କଟକ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଆମେ ନୂତନ ଭାବେ ଗଠନ କରିବାକୁ ଯାଉଛୁ ନୂଆ କଂଗ୍ରେସ। ଏବଂ ଯୋଉମାନେ ସିନିୟର ନେତା ଅଛନ୍ତି, ଜୁନିୟର ଯୋଉମାନେ ଆମ ଠାରୁ କମ ବୟସ ଅଛନ୍ତି, ସମସ୍ତଙ୍କ ସହଯୋଗରେ, ମୋ କମିଟିର ସମସ୍ତ ସହଯୋଗରେ ଆମେ କଂଗ୍ରେସକୁ ଆଗେଇ ନେବୁ।
ଆଚ୍ଛା, ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ କେମିତି କଣ ରହିବ ରଣ?
ପଞ୍ଚାୟତ ନିର୍ବାଚନରେ ଆମ ମାହାଙ୍ଗା ବ୍ଲକରେ ଚାରିଟି ଅଛି, ଚାରୋଟି ଅଛି। ମାହାଙ୍ଗା ନିର୍ବାଚନରେ ଚାରୋଟି ଜୋନ୍ ଅଛି। ଚାରିଟାରୁ ଆମେ ଆଶା ଯାହା ବର୍ତ୍ତମାନ କରୁଛୁ, ଆମେ ତିନୋଟି ବିଜୟ ହେବୁ। ଏବଂ କାହିଁକି ବର୍ତ୍ତମାନ ଲୋକ ବିଜେଡି ଶୂନ୍ୟ ହେବାକୁ ବସିଲାଣି ଓଡ଼ିଶାରେ, ଖାଲି କଟକ ଜିଲ୍ଲା ନୁହେଁ, ଶୂନ୍ୟ ହେବାକୁ ଓଡ଼ିଶାରେ ବସିଲାଣି ଏବଂ ବିଜେପି ଉପରେ ଜନ ଅସନ୍ତୋଷ ପ୍ରବଳ ବେଗରେ ଅଛି। ଦରଦାମ ନେଇ ଯାହା ସେ କରୁଛନ୍ତି ଏବଂ ଭକ୍ତ ଦାସ ନେତୃତ୍ୱ ଯେଉଁଭଳି ଭାବରେ ଓଡ଼ିଶାରେ ସେ ନେତୃତ୍ୱ ନେଉଛନ୍ତି, ରାହୁଲ ଗାନ୍ଧୀ ଯୋଉ ଫୋକସ କରୁଛନ୍ତି ଓଡ଼ିଶା ପ୍ରତି ଭାରତ ବର୍ଷରେ, ତାର ପ୍ରଭାବ ଆସନ୍ତା ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଓ ବିଧାନସଭା ନିର୍ବାଚନ ଆପଣମାନେ ଦେଖିବେ। କଂଗ୍ରେସ ସୁନିଶ୍ଚିତ ଭାବେ ଏଠୁ ବିଧାୟକ ପଠାଇବ।
ଆଜି ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ତରଫରୁ ଯିଏ ନବନିଯୁକ୍ତ ମହିଳା ସଭାପତି କଟକ ଜିଲ୍ଲା ପାଇଁ ହେଇଛନ୍ତି, ତାଙ୍କର ଏକ ସମ୍ବର୍ଦ୍ଧନା ଉତ୍ସବ ମାହାଙ୍ଗା ଖନ୍ଦଳ ବାପୁଜୀ ଭବନଠାରେ ଆୟୋଜିତ ହୋଇଛି।
ଆଚ୍ଛା, ୟାକୁ ନେଇକି ଯେହେତୁ ପ୍ରତିଛନ୍ଦା କବିଲା ନାୟକ ଯୋଉ ଅଛନ୍ତି, ଆପଣଙ୍କର ସଭାନେତ୍ରୀ ଅଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧନା କରାହେଲା ମାହାଙ୍ଗାରେ, ଏ ଯୋଉ ଖୁସିର ଲହରୀ କହିଲେ ଅତ୍ୟୁକ୍ତି ହେବନି। ଆଗକୁ କେମିତି କଣ ରହିବ ଏହାର ରଣନୀତି?
ଆପଣମାନେ ଦେଖୁଥିବେ, ୟା ଭିତରେ ଯେତେବେଳେ ନୂତନ ବ୍ଲକ କଂଗ୍ରେସ କମିଟିର ସଭାପତି ଭାବରେ ଦୀପକ ବାବୁ ଦାୟିତ୍ୱ ନେଇଛନ୍ତି, ତାପରେ ଆପଣମାନେ ଦେଖୁଥିବେ କଂଗ୍ରେସ କର୍ମୀଙ୍କ ଭିତରେ ଏକ ନୂତନ ଆଶା ଉଜ୍ଜୀବିତ ହୋଇଛି। ଆମର ଯୋଉ କାର୍ଯ୍ୟକ୍ରମ ଗୁଡାକ ବହୁତ ସଫଳତାର ସହିତ ହଉଛି, ବହୁ ଲୋକ ଆସିକି ଆମ ଗହଣରେ ଆସିକି ସାମିଲ ମଧ୍ୟ ହଉଛନ୍ତି। କଂଗ୍ରେସ ଦଳ ଆଗାମୀ ଦିନରେ ବହୁତ ମଜବୁତ ହେଇକି ମାହାଙ୍ଗାରେ ଠିଆ ହବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ଯେଭଳି ଭାବରେ ପୂର୍ବରୁ ଥିଲା, ଏବେ ନିଶ୍ଚିତ ଭାବରେ ଜାଗ୍ରତ ହେଇଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟକାରୀ କରିବେ। ପଞ୍ଚାୟତ ନିର୍ବାଚନ ହଉ, ଆପଣଙ୍କ ବିଧାନସଭା ନିର୍ବାଚନ ହଉ, ଏ ଆଶା ରହିଛି?
ନିଶ୍ଚୟ ଭାବରେ ଆପଣମାନେ ଦେଖୁଥିବେ, କର୍ମୀଙ୍କ ଭିତରେ ସକ୍ରିୟତାଟା ନିଶ୍ଚୟ ଆପଣମାନେ ଅନୁଭବ କରୁଥିବେ ଆଉ ୟାର ପ୍ରତିଫଳନ ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ହେବ।
ତୁଳସୀ ଦୁଇ ପତ୍ରକୁ ଆସିଲା ଭଳି ସେ ଜଣା ପଡୁଛି କି?
ନିଶ୍ଚୟ ବାସୁଛି, ବାସିଲାଣି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।